ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ବାଇବଲ ସୋସାଇଟି ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଦୂରଦର୍ଶନ ଦ୍ୱାରା ବର୍ତ୍ତମାନ ପ୍ରଚାରିତ ହୋଇପାରୁଛି, ତାହା ବର୍ତ୍ତମାନ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି। ଆମର ଓଡ଼ିଆ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ଜାଗାରେ ଥାଇ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଦୂରଦର୍ଶନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଅଛୁ ଏଥି ନିମନ୍ତେ। ଏବଂ ଭାଇ ଭଉଣୀମାନେ, ଯେ ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି, ଦେଖିଲା ପରେ ଅନେକ ଆପଣ ମତାମତ ଦେଇଛନ୍ତି, ଫୋନ୍ କଲ୍ କରିଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଜି ମୁଁ ଗୋଟେ ଘଟଣା କହିବାକୁ ଚାହେଁ। ଆଉ ଯଦି ଆଜିର ଶୀର୍ଷକ ମୁଁ ଯେଉଁ ଦେବାକୁ ଚାହେଁ, ତାହା ହେଉଛି ଆମ ହୃଦୟର ପ୍ରକୃତ ବାସସ୍ଥାନ କେଉଁଠି? ଆମ ହୃଦୟର ପ୍ରକୃତ ଗୃହ ବା ବାସସ୍ଥାନ କେଉଁଠି, ତାହା ଶୀର୍ଷକ ହୋଇପାରେ। ଗୋଟିଏ ଘଟଣା ବିଷୟରେ ମୁଁ ପଢ଼ୁଥିଲି ଯେ ଯାହାକି ପ୍ରକୃତରେ ଘଟିଥିଲା ଆମେରିକା ଦେଶରେ। ଗୋଟେ କୁକୁର ଥିଲା ଏବଂ ସେଇ କୁକୁରର କିଛି ବର୍ଷ ପୂର୍ବର କଥା, ଏବଂ ସେ କୁକୁରର ନାଁ ଥିଲା ବବି ବୋଲି ତା ନାଁ ଦିଆଯାଇଥିଲା। ଏବଂ ତା'ର ମାଲିକମାନଙ୍କ ସହିତ ସିଏ ଗୋଟେ ବହୁତ ଦୂର ଜାଗାକୁ ତା ଗାଡ଼ିରେ ନେଇକି ଯାଇଥିଲେ ଏବଂ ଯେଉଁଠାରେ କି ଗୋଟେ ଫେୟାର ବା ଗୋଟେ ମେଳା ମଧ୍ୟ ହେଉଥିଲା। ସେମାନେ ଛୁଟିରେ ଯାଇଥିଲେ, ଭେକେସନରେ ଯାଇଥିଲେ ଏବଂ ସେଇ ଯେଉଁ ମେଳା ଭିତରେ ବୁଲୁ ବୁଲୁ କୁକୁରଟି ହଜି ଯାଇଥିଲା। ସେମାନେ ଆଉ ତାକୁ ଖୋଜିକିରି ପାଇନଥିଲେ। ତାପରେ ସେମାନେ ଦୁଃଖ କରିଥିଲେ। ଦୁଃଖ କରିକିରି ସେ କୁଆଡ଼େ ଅନ୍ୟ କୁକୁର ସହିତ ଦେଖାହେଲା, ସେ କେଉଁଠି ଚାଲିଗଲା। ସେମାନେ ଦୁଃଖରେ ତାପରେ ତାଙ୍କର ଘରକୁ ସେମାନେ ଫେରି ଆସିଥିଲେ। ତାପରେ ଅନ୍ୟ ବହୁତ ଗୁଡ଼ା ଖୋଜାଖୋଜି କଲେ, ଯେଉଁ ଫଟୋ ଦେଇକରି ସେ କାନ୍ଥରେ ଲଗାନ୍ତି ସେମିତି ମଧ୍ୟ କଲେ, ତାକୁ ଜମା ପାଇନଥିଲେ। ଏମିତି ଏମିତି ଅନେକ ମାସ ବିତି ଯାଇଛି। ତାପରେ 6 ମାସ ପରେ ଦେଖୁଛନ୍ତି, ସେ ଯେଉଁ କୁକୁରଟି ଯେ ଆଗରୁ ଏତେ ହୃଷ୍ଟପୃଷ୍ଟ ଥିଲା, ସେ ଏକଦମ ହାଡ଼ କଙ୍କାଳ ହେଇଯାଇଛି, ତାର ରୁମ ଗୁଡ଼ିକ ଶୁଖି ଶୁଖି ଯାଇଛି ଏପରି ଭାବରେ। କିନ୍ତୁ ସେ ଆସିକିରି ପହଞ୍ଚିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜାଣନ୍ତି, ସେଇଟା ଲେଖା ଅଛି, ସେ କେତେ ବାଟ କ୍ରସ୍ କରିଥିଲା, ଅତିକ୍ରମ କରିକି ଆସିଥିଲା, ଯେଉଁଟାକି 2200 ମାଇଲ, ଯେଉଁଟାକି କିଲୋମିଟରରେ 3500 କିଲୋମିଟର। 3500 କିଲୋମିଟର, ଯେଉଁଥିକି ମଝିରେ ନଦୀ ଅଛି, ପର୍ବତ ଅଛି, ମରୁଭୂମି ଅଛି, ପାହାଡ଼ ମଧ୍ୟ ଅଛି ଏବଂ ବରଫ ଜାଗା ମଧ୍ୟ ଅଛି। ଏସବୁକୁ ଅତିକ୍ରମ କରିକିରି ସେ କିପରି, ଏଇଟା ହେଉଛି ପ୍ରଭୁଙ୍କର ସୃଷ୍ଟି। ପ୍ରଭୁ କୁକୁରକୁ ବା ଘୋଡ଼ାକୁ ଏପରି ଭାବରେ ତାଙ୍କର ଯେଉଁ ଦେଇଥାନ୍ତି ସେନ୍ସ, ତାଙ୍କର ଜାଣିବାର ଯେଉଁ ଇଚ୍ଛା ବା ଶକ୍ତି ଦେଇଥାନ୍ତି, ସେଥିରେ ସେମାନେ ଯେଉଁଠି ବି ରହିଗଲେ ଯେ ସେମାନେ ଆସିକିରି ପହଞ୍ଚିଥାନ୍ତି। ଏବଂ ଆମ ଜୀବନରେ ମଧ୍ୟ ଏପରି ଗୋଟେ ଘଟଣା ଘଟିଥିଲା। 1993 ମସିହାରେ ମୁଁ ଆଉ ମୋ ସ୍ତ୍ରୀ ଆମେ ଡେରାଡୁନରେ ଥିଲୁ ଏବଂ ସେ ଗୋଟେ ଏଇ ଯେଉଁ ରାସ୍ତାର କୁକୁର, ସେ ଆସିକି ଆମ ଘର ପାଖରେ ବସିବ, ଆଉ ଯେପରି ଆମର କୁକୁର ପରି ଆମେ ବହୁତ ହଇରାଣ କରୁଥିଲା ଅନ୍ୟମାନଙ୍କୁ। ଆମେ କହିଲୁ, ୟାକୁ ନେଇକରି ଆମେ ଛାଡ଼ିଦେବା। ତାକୁ ଆମ ଜିପ୍ରେ ରଖିକିରି, ପଛଆଡ଼େ ରଖିକିରି ଆମେ ପ୍ରାୟ 40 କିଲୋମିଟର ଯାଇକିରି ଆମେ କହିଲୁ, ହେଇଗଲା ଜଙ୍ଗଲ ରାସ୍ତା, ସେ ଜଙ୍ଗଲ ରାସ୍ତାରେ ଜଙ୍ଗଲ ଭିତରେ ଯେଉଁଠି ଗାଁ ଅଛି, ଯେଉଁଠିକି ସେ ଖାଇବାକୁ ପାଇବ, ଆମେ ସେଠି ତାକୁ ଛାଡ଼ି ଦେଇକରି ଆମେ ଜିପ୍ରେ ଚାଲି ଆସିଥିଲୁ। ଠିକ୍ ତାର 3 ଦିନ ପରେ ସେ ଆସିକିରି ଆମ ଗେଟ୍ ପାଖରେ ପହଞ୍ଚି ଯାଇକି ତା ଲାଙ୍ଗୁଡ଼ ହଲାଉଛି ଏବଂ ଦେଖିକିରି ଭାରି ଖୁସି। ଆମକୁ ଗଲା। ଆଉ ତାପରେ ଆମେ କ'ଣ କରିବୁ ଯେ ତାକୁ ବାଧ୍ୟରେ ସେ ଥିଲା, ଆମେ ଡେରାଡୁନ ଛାଡ଼ିବା ପର୍ଯ୍ୟନ୍ତ ସେ ସେଇ ଜାଗାରେ ଥିଲା। ଏଇଠି କ'ଣ ହେଲା, ସେ ଏତେ ଏ ଯେଉଁ ବବି କିନ୍ତୁ 3500 କିଲୋମିଟରରେ ସେ ଅତିକ୍ରମ କରି 6 ମାସ ପରେ ଆସି ପହଞ୍ଚିଥିଲା। ବବିର ଯେହେତୁ ଏତେ ଭଲ ପାଉଥିଲା, କାହିଁକି ସେ କଲା? କାରଣ ସେ ତାର ମାଲିକଙ୍କୁ ଏତେ ଭଲ ପାଉଥିଲା, ସେଥିପାଇଁ ସେ ବାଧାବିଘ୍ନ ସବୁ ଅତିକ୍ରମ କରି ମଧ୍ୟ ଆସି ପହଞ୍ଚିଥିଲା। ଆଉ ସେଇ ଘଟଣାଟି ଯେତେବେଳେ ତାଙ୍କର ସେଇ ଓରିଗନ୍ ଜାଗାରେ ପ୍ରଚାରିତ ହୋଇଥିଲା, ତାକୁ ରିପୋର୍ଟର ମାନେ, ଆମର ଯେଉଁ ଖବରକାଗଜର ଲୋକମାନେ ଆସି ତାର ଫଟୋ ନେଇଥିଲେ। ତାପରେ ତା ନାଁରେ ବହି ଲେଖା ହେଇଥିଲା। ତାପରେ ଗୋଟେ ଚଳଚ୍ଚିତ୍ର ଫିଲ୍ମ ମଧ୍ୟ କରାହେଇଥିଲା। ଆଉ ସେ ବବିର ଗୋଟେ ପ୍ରତିମୂର୍ତ୍ତି ବା ଷ୍ଟାଚୁ ମଧ୍ୟ ସେଇ ଯେଉଁ ଛୋଟ ଟାଉନରେ କରିକି ରଖାଯାଇଥିଲା, ଯେ ଯାହାକୁ କହିଲେ ଯେ ବବି ଦ ୱଣ୍ଡର ଡଗ୍ ବା ବବି ସେଇ ଯିଏକି ଆଶ୍ଚର୍ଯ୍ୟ କୁକୁର। ଏଇ ଘଟଣାଟି ଅନେକ ସେ ସମୟରେ ଟେଲିଭିଜନରେ ବାହାରିଥିଲା ଏବଂ ଚାରିଆଡ଼େ ବବି ବିଷୟରେ ମଧ୍ୟ ଚର୍ଚ୍ଚା ହେଇଥିଲା। କାରଣ ଏଇଟା ଆମକୁ ଏଇଟା କ'ଣ ମନେ ପକାଇ ଦିଏ ଯେ ଏଇ ଯେଉଁ ପ୍ରଗାଢ଼ ଭକ୍ତି ଏବଂ ପ୍ରେମ ତାର ଥିଲା ତାର ମାଲିକ ପାଇଁ, ଆମକୁ ମନେ ପକାଇ ଦିଏ ଯେ ଆମ ମନରେ ଆମର ଏପରି ଭକ୍ତି ଓ ଉତ୍କଣ୍ଠତା ଅଛି କି ଆମର ସୃଷ୍ଟିକର୍ତ୍ତା ପ୍ରଭୁ ପରମେଶ୍ୱରଙ୍କ ପାଇଁ। ଦେଖନ୍ତୁ, ଇଏ ସାଧାରଣ କୁକୁର, କିନ୍ତୁ ସେ ତାର ମାଲିକକୁ ଏତେ ଭଲ ପାଉଥିଲା, ପ୍ରେମ କରୁଥିଲା ଯେ 3500 କିଲୋମିଟର ପାହାଡ଼, ପର୍ବତ, ନଦୀ ସବୁ ଅତିକ୍ରମ କରି ଆସି ସେ ପହଞ୍ଚିଗଲା। କ'ଣ ଖାଉଥିଲା ବାଟରେ ତାକୁ ଜଣା, କିନ୍ତୁ ତାକୁ ସମସ୍ତେ ବହୁତ ଭଲ ପାଇଥିଲେ। ବିକମ୍ ଏ ହିରୋ। ସେ କୁକୁରଟି ଗୋଟେ ହିରୋ ହୋଇଯାଇଥିଲା ସେ ସମୟରେ। କିନ୍ତୁ ମୁଁ କହିବାର ତାତ୍ପର୍ଯ୍ୟ ଯେ ତାହେଲେ ଏପରି ଉତ୍କଣ୍ଠା, ଏପରି ଭକ୍ତି, ଏପରି ପ୍ରେମ ଆମର ପ୍ରଭୁ ପରମେଶ୍ୱରଙ୍କ ପ୍ରତି ଆମର ଅଛି କି, ଯେ ଆମେ ଯାହା କିଛି ନା ହଉ ଆମେ କ'ଣ ସେ ପ୍ରଭୁଙ୍କ ପାଖକୁ ଯିବାକୁ ଆମର ଇଚ୍ଛା ଅଛି କି? ଜୀବନରେ ଶଙ୍କା ଆସୁ, ଜୀବନରେ ନାନା ପ୍ରକାର କଠିନତା ଆସୁ, ଜୀବନରେ ଆମର ବାଧାବିଘ୍ନ ଆସୁ, ଯାହା କିଛି ହଉ, କିନ୍ତୁ ପ୍ରଭୁ ମୁଁ ତୁମକୁ ଚାହେଁ, ଏଇଟା କ'ଣ ଆମ ମନରେ ଅଛି କି? ଆସନ୍ତୁ ପଢ଼ିବା ଗୀତ ସଂହିତା ତାର 63 ଗୀତ, ସାମ୍ 63, ତାର 63 ଗୀତରୁ ମୁଁ ପଢ଼ୁଛି ଯେ ବର୍ତ୍ତମାନ ଆପଣମାନଙ୍କୁ ପଢ଼ିବି 1 ପଦରୁ 8 ପଦ। ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ। ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। ତୁମର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। ମୋହର ଓଷ୍ଠାଧର ତୁମର ପ୍ରଶଂସା କରିବ। ଏହି ରୂପେ ମୁଁ ଯାବଜୀବନ ତୁମର ଧନ୍ୟବାଦ କରିବି। ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି। ଯେପରି ମେଦ ଓ ମଜ୍ଜାରେ, ସେପରି ମୋହର ପ୍ରାଣ ପରିତୃପ୍ତ ହେବ ଓ ମୋ ମୁଖ ଆନନ୍ଦିତ ଓଷ୍ଠାଧରରେ ତୁମ୍ଭର ପ୍ରଶଂସା କରିବ। ମୁଁ ଶଯ୍ୟା ଉପରେ ତୁମ୍ଭକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ୍ଭ ବିଷୟ ଧ୍ୟାନ କରେ। ରାତ୍ରିରେ ଖଟରେ ଶୋଇଲା ପରେ ମଧ୍ୟ ମୁଁ ଶଯ୍ୟା ଉପରେ ତୁମ୍ଭକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ୍ଭ ବିଷୟରେ ଧ୍ୟାନ କରେ। କାରଣ ତୁମ୍ଭେ ମୋର ସହାୟ ହୋଇଅଛ, ଆଉ ତୁମ୍ଭ ପକ୍ଷର ଛାୟାରେ ମୁଁ ଉଲ୍ଲାସ କରିବି। ଏବଂ 8 ପଦରେ ସେ କହୁଛନ୍ତି ଯେ ମୋହର ପ୍ରାଣ ତୁମ୍ଭ ପଛେ ପଛେ ଲାଗିଥାଏ, ମୋର ଦକ୍ଷିଣ ହସ୍ତ ମୋତେ, ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରି ରଖେ। ଏଇ କଥାଟି ଦାଉଦ ଗୀତ ରଚକ କହୁଛନ୍ତି ଯେ ଜଣେ ଯଦି ଗୋଟେ କୁକୁର ଯଦି ତାର ମାଲିକକୁ ଏପରି ପ୍ରଗାଢ଼ ଭକ୍ତି ଏବଂ ପ୍ରେମ ଥିଲା, ଏତେ ବାଧାବିଘ୍ନ ଅତିକ୍ରମ କରି ସେ 6 ମାସ ପରେ ଆସି ତାର ଘରେ ପହଞ୍ଚି ପାରିଥିଲା, ତାହେଲେ ଆମର ତାହାର ଯେଉଁଟାକି ସେ ବାସସ୍ଥାନ ଥିଲା, ତାହେଲେ ଆମର ହୃଦୟ ସେ ପ୍ରଭୁଙ୍କ ପାଇଁ ବ୍ୟାକୁଳ କି? ଆମର ହୃଦୟ ତାର ଯେଉଁ ବାସସ୍ଥାନ କେଉଁଠି? ଆମର ଏଇ ପୃଥିବୀ ତ ଆମର ବାସସ୍ଥାନ ନୁହେଁ, ଏହା ହେଉଛି କ୍ଷଣସ୍ଥାୟୀ। ଆମେ ବର୍ତ୍ତମାନ 70 ବର୍ଷ, 80 ବର୍ଷ ବଳ ଥିଲେ ହୁଏତ ଆମେ କିଛି ଦିନ ବଞ୍ଚିବା, ତାପରେ ତ ଆମକୁ ଏଇ ପୃଥିବୀ ଛାଡ଼ିକି ନିଶ୍ଚୟ ଯିବାକୁ ପଡ଼ିବ। ଏପରି କେହି ନାହିଁ, କେହି ବି ନାହିଁ ଯିଏକି କହିପାରିବ ଯେ ମୁଁ ପୃଥିବୀ ଛାଡ଼ିକି ଯିବି ନାହିଁ। କିନ୍ତୁ ଏଇଟା ହେଉଛି ଆମର ଇଂରାଜୀରେ କହିଲେ ଯେପରି କ୍ଷଣସ୍ଥାୟୀ ବାସ, temporary home, temporary home. This world is a temporary home for you and me. ଏଇଟା ହେଉଛି କ୍ଷଣସ୍ଥାୟୀ ବାସସ୍ଥାନ। କିନ୍ତୁ ତାହେଲେ ଆମର, ମୁଁ ଯେପରି ପ୍ରଥମରୁ କହିଛି ଯେ ଶୀର୍ଷକ ହେବ ଆମ ହୃଦୟର ପ୍ରକୃତ ବାସସ୍ଥାନ କେଉଁଠି, ତାହା ହେଉଛି ସେଇ ସ୍ୱର୍ଗରେ। ଏବଂ ସେଇଠିକି ଆମେ କିପରି ପହଞ୍ଚି ପାରିବା, ତାହା ଆମର ଚିନ୍ତା କରିବାର ଆବଶ୍ୟକ ଅଟେ। ଜଣେ ବାଇବେଲର ବିଶାରଦ ଏପରି କୁହନ୍ତି, ହେ ପ୍ରଭୁ, ତୁମେ ମୋତେ ତୁମ ପାଇଁ ସୃଷ୍ଟି କରିଅଛ। ସେ ଜଣେ ବହୁତ ବିଜ୍ଞ ବିଶାରଦ। ସେ କହିଛନ୍ତି ଯେ ମୁଁ ମୋ ଲାଗି ସୃଷ୍ଟି ହେଇନି, ହେ ପ୍ରଭୁ, ତୁମେ ମୋତେ ତୁମ ପାଇଁ ସୃଷ୍ଟି କରିଅଛ ଓ ମୋର ହୃଦୟ ବ୍ୟାକୁଳ ହୁଏ ତୁମ ପାଖରେ ପହଞ୍ଚିବା ପାଇଁ। ତୁମେ ତୁମ ପାଇଁ ସୃଷ୍ଟି କରିଛ। We all are created for His glory. ତାଙ୍କର ଗୌରବ ଲାଗି ଭାଇ ଭଉଣୀମାନେ ଆମେ ସୃଷ୍ଟି ହେଇଛୁ। କାରଣ ସେ କାହିଁକି? କାରଣ ବାଇବେଲ କହେ ଯେ ମନୁଷ୍ୟ ପ୍ରଭୁ ଯୀଶୁ ପ୍ରଭୁଙ୍କର ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ସୃଷ୍ଟି ହେଇଛୁ। ଏଇ ଜଗତକୁ ଆମେ ଆସିଛୁ କିଛି ବର୍ଷ ପାଇଁ, କିନ୍ତୁ ତାପରେ ଆମର ଏଇ ଆତ୍ମା, ଆମ ଶରୀର, ମର ଶରୀର ଏଠି ମାଟିରେ ମିଶିଯିବ, କିନ୍ତୁ ଆମର ଯେଉଁ ଆତ୍ମା ତାହା ଖୋଜି ବୁଲିବ ତା ଘରକୁ ଯିବା ପାଇଁ ଏବଂ ସେଇ ଘରଟି ହେଉଛି ଯାହାକି ପ୍ରଭୁ ଯୀଶୁ ଆମ ଲାଗି ପ୍ରସ୍ତୁତ କରୁଛନ୍ତି। ଏବଂ ସେଥିପାଇଁ ସେ କହୁଛନ୍ତି ଯେ ହେ ପ୍ରଭୁ, ତୁମେ ମୋତେ ତୁମ ପାଇଁ ସୃଷ୍ଟି କରିଅଛ ଓ ମୋହର ହୃଦୟ ବ୍ୟାକୁଳ ହୁଏ ତୁମ ପାଖରେ ପହଞ୍ଚିବା ପାଇଁ। ଏବଂ ସେଇ ବ୍ୟାକୁଳତା ମଧ୍ୟ ଦାଉଦ ରାଜା ପ୍ରକାଶ କରୁଛନ୍ତି ଯେତେବେଳେ ସେ ଲୁଚିକି ଥିଲେ, ତାଙ୍କୁ ଅନ୍ୟମାନେ ତାଙ୍କୁ ମାରିବା ପାଇଁ ଗୋଡ଼ଉଥିଲେ ସେ ରାଜା ହେବା ପୂର୍ବରୁ। ଏବଂ ସେ ଯେତେବେଳେ ଜଙ୍ଗଲରେ ତାଙ୍କର ଅନ୍ୟ ସଙ୍ଗୀମାନଙ୍କ ସହିତ ସେ ଲୁଚିକି ଥିଲେ ଏବଂ ସେହି ସମୟରେ ତାଙ୍କର ଶତ୍ରୁମାନେ ଯେଉଁମାନେ ତାଙ୍କୁ ତାଙ୍କର ଜୀବନ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ସେହି ସମୟରେ ସେ ଏଇ ଯେଉଁ ଗୀତଟି ଲେଖିଥିଲେ। ଏବଂ ସେ କ'ଣ କହୁଛନ୍ତି 63 ତାର 1 ପଦରେ, ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ଏହି କଥାଟି ସେ କହୁଛନ୍ତି। ତାପରେ ଦାଉଦ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ସ୍ନେହପୂର୍ଣ୍ଣ କରୁଣା ଯୋଗୁଁ। ଏବଂ ସେ କ'ଣ କହୁଛନ୍ତି 3 ପଦରେ? 3 ପଦରେ ସେ କହୁଛନ୍ତି ଯେ କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। କାରଣ ଭାଇ ଭଉଣୀମାନେ ଚିନ୍ତା କରିବା, ତାଙ୍କର ସେଇ ସ୍ନେହପୂର୍ଣ୍ଣ କରୁଣା ଯଦି ଆମ ପାଖରେ ରହିବ ତାହେଲେ ସବୁକିଛି ଆମର ହେବ। ଏଇ ଜୀବନଟି ମଧ୍ୟ ସେ କଢ଼େଇ ନେବେ, ଶାନ୍ତି ଏବଂ ଆନନ୍ଦରେ କଢ଼େଇ ନେବେ। ପଇସା ଥାଉ ବା ନଥାଉ, ଆମର ଅନେକ ସୁବିଧା ଥାଉ କି ନଥାଉ, କିନ୍ତୁ ମନରେ ଶାନ୍ତି ଆନନ୍ଦ ଥିବ ଏବଂ କଢ଼େଇ ନେବେ। କିନ୍ତୁ ଶେଷରେ ଆମେ ମଧ୍ୟ ତାଙ୍କ ସହିତ ମିଳିତ ହୋଇପାରିବା। କାରଣ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ମନୋନୀତ କରିଛନ୍ତି ଏବଂ ସେ ଆମ ଲାଗି ରାସ୍ତା ମଧ୍ୟ ଖୋଲିଛନ୍ତି। ଆମେ ଯେତେ ଦୂରରେ ଥାଉ ନା କାହିଁକି, ପ୍ରଭୁଙ୍କର ସେଇ ଅତୁଳନୀୟ ପ୍ରେମ ଆମକୁ ଆହ୍ୱାନ କରନ୍ତି ଯେପରି ଆମର ହୃଦୟ ପ୍ରଭୁଙ୍କ ପାଖରେ ତାଙ୍କର ଆତ୍ମାର ହୃଦୟ ସହିତ ମିଳିପାରିବ। ଏବଂ ତାହା ହେଉଛି ଆମର ସେଇ ହୃଦୟର ଚିରନ୍ତନ ଶାନ୍ତି ଓ ତାଙ୍କର ସେ ଯେଉଁ ଅବଦାନ ଦେଇଛନ୍ତି ତାହା ଆମ ଲାଗି ହେଉଛି ତାଙ୍କର ଦାନ। ଏବଂ ସେଇ ଆମର ହୃଦୟ ସେଥିପାଇଁ ବ୍ୟାକୁଳ ହେବା ଆବଶ୍ୟକ। ଏଇଠି ଚିନ୍ତା କରନ୍ତୁ ଯେ ମୁଁ ବେଶୀ କହିବାକୁ ଚାହୁଁନି, କିନ୍ତୁ ଏଇ ଯେଉଁ ଯେତେବେଳେ ଏଇ ଘଟଣାଟି ପଢ଼ୁଥିଲି, ଏଇ ଯେଉଁ ବବି କୁକୁର ବିଷୟରେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗିଲା। କି ପ୍ରକାରେ ଗୋଟେ ସାଧାରଣ କୁକୁର, କିନ୍ତୁ ତାର କିପରି ପ୍ରଗାଢ଼ ଭକ୍ତି ଥିଲା, କିପରି ସେ ପ୍ରେମ ଥିଲା। ଯାହା କିଛି ହେଇଯାଉ, ବାଧା ବିଘ୍ନ ଏବଂ ତାକୁ ଖାଇବାକୁ ମିଳୁନି, ହାଡ଼ କଙ୍କାଳ ହେଇଯାଇଛି, କିନ୍ତୁ ଚାଲି ଚାଲି 6 ମାସ ପରେ ଆସି ସେ ଘରେ ପହଞ୍ଚିଥିଲା। ଏବଂ ସେହିପରି ଭାବରେ ମୁଁ ଆଶା କରୁଛି ଯେ ଥରେ ଥରେ ମୋ ମନକୁ ଆସେ, ପ୍ରକୃତରେ ମୋ ମନ କ'ଣ ସେପରି ବ୍ୟାକୁଳ ହେଉଛି? ଅନେକ ଥର ତ ମୁଁ ପ୍ରଭୁଙ୍କୁ ଭୁଲି ଯାଉଛି। କିନ୍ତୁ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ନିଜ କଥା ନେଇ ମଧ୍ୟ ଆପଣଙ୍କୁ କହିବାକୁ ଚାହେଁ ଯେ ଯେପରି ଆପଣ ଏବଂ ଆମେ ସମସ୍ତେ ମିଶି ସେଇ ପ୍ରଭୁଙ୍କର ସନ୍ଧାନ ପାଇଁ ଯେପରି ଆମର ମନରେ ସେ ଆତୁରତା ରହିବ, ସେ ବ୍ୟାକୁଳତା ରହିବ, ପ୍ରଭୁ ତୁମେ କେଉଁଠି, ମୁଁ ତୁମକୁ ତୁମ ସହିତ ମୋର ପରିଚୟ ହେବାକୁ ମୁଁ ଚାହେଁ, ତୁମ୍ଭକୁ ମୁଁ ଦେଖିବାକୁ ଚାହେଁ, ତୁମ୍ଭକୁ ମୁଁ ଜାଣିବାକୁ ଚାହେଁ, ତୁମକୁ ମୁଁ ହୃଦୟରେ ଗ୍ରହଣ କରିବାକୁ ଚାହେଁ। ପ୍ରଭୁ ଯୀଶୁ ଏହି ଜଗତରେ ଯେତେବେଳେ ଆସିଥିଲେ, ସାରା ମାନବ ସମାଜ ଲାଗି ସେ ତାଙ୍କର ତ୍ୟାଗ କରିଥିଲେ ଏବଂ ସେଇ ସେ ପ୍ରାଣ ଦେଇଥିଲେ ଏବଂ ତା ଦ୍ୱାରା କି ଆମ ସମସ୍ତଙ୍କର ପାପ ସେ ଅନ୍ଧକାରରୁ ଆଲୋକକୁ ଆସିପାରିଛି। କେବଳ ଆମକୁ ତାଙ୍କ ଉପରେ ବିଶ୍ୱାସ କରିବାର ଆବଶ୍ୟକ, ସେତିକି ମାତ୍ର।
ସେତିକି ମାତ୍ର। ହଁ ପ୍ରଭୁ ଯୀଶୁ, ତୁମ ପାଇଁ ମୋ ହୃଦୟ ବ୍ୟାକୁଳ ହୁଏ, ମୁଁ ଆତୁର, ତୁମର ପରିଚୟ ମୋତେ ଦିଅ, ତୁମର ଦର୍ଶନ ମୋତେ ଦିଅ, ମୁଁ ତୁମକୁ ହୃଦୟରେ ଗ୍ରହଣ କରିବାକୁ ଚାହେଁ। ତାହେଲେ ଦେଖିବେ ଯେ ନିଶ୍ଚୟ ଆପଣଙ୍କ ମନରେ ମଧ୍ୟ ସେଇ ଶାନ୍ତି ଆନନ୍ଦ ଆସିବ ଏବଂ ଆମେ ସମସ୍ତେ ସେଇ ପ୍ରଭୁଙ୍କ ସହିତ ମିଳିତ ହୋଇ ଚିରଦିନ ପାଇଁ ଆମର ହୃଦୟ ମଧ୍ୟ ସେଇ ସ୍ୱର୍ଗରେ ପ୍ରଭୁଙ୍କ ସହିତ ଅବସ୍ଥାନ କରିବାକୁ ପାରିବ। ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ ଏବଂ ଆମେ ସମସ୍ତେ ଯେଉଁ ଦେଶରୁ ହେଉନା କାହିଁକି, ଆମେ ସମସ୍ତେ ଏକାଠି ହେଇ ମଧ୍ୟ ସେଇ ସ୍ୱର୍ଗରେ ପ୍ରଭୁଙ୍କର ଧନ୍ୟବାଦ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା, ସେ ତ ଦୀପ ଶିଖା।
ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏ ଅଳ୍ପ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। ପ୍ରକୃତରେ ମୁଁ ଯେତେବେଳେ ସେଇ ବବି କୁକୁରର କାହାଣୀଟି ପଢ଼ିଲି, ଯାହାକି ପ୍ରକୃତରେ ଘଟିଥିଲା, ଏବଂ ମୁଁ ମଧ୍ୟ ଚକିତ ହୋଇଗଲି, କାରଣ ସେ ତା ମାଲିକକୁ ଏତେ ଭଲ ପାଉଥିଲା। କିନ୍ତୁ ମୁଁ ମଧ୍ୟ ନିଜକୁ ପ୍ରଶ୍ନ କରେ, ମୋର ସେପରି ପ୍ରେମ କ'ଣ ପ୍ରଭୁଙ୍କ ପ୍ରତି ଅଛି କି? ଆପଣଙ୍କର ଅଛି କି? କିନ୍ତୁ ମୁଁ ଚାହେଁ ଯେପରି ଆମେ ଯଦି ବା ନଥାଏ, ଯେପରି ଆମେ ଚିନ୍ତା କରି ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା ଏବଂ ଦେଖିବେ ଯେ କିପରି ଭାବରେ ଆପଣ ଜୀବନରେ ପରିବର୍ତ୍ତନ ଆସିବ। ଏ ବିଷୟରେ ଯଦି ଆପଣମାନେ ଅଧିକ ଦେଖିବାକୁ ଚାହାନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ସମସ୍ତେ ଯେପରି ସେହି ସିଦ୍ଧାନ୍ତ ନେଇପାରିବା, ପ୍ରଭୁ ସେପରି ଆମକୁ କଢ଼େଇ ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କେହି କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ଯେପରି ଏଇ କାହାଣୀଟି ଯାହା ପ୍ରକୃତ ଘଟଣା ଘଟିଥିଲା ତାହା ମୋତେ ମଧ୍ୟ ମନେ ପକାଇ ଦେଇଥିଲା। ମୁଁ ନିଜକୁ ପ୍ରଶ୍ନ କରିଥିଲି, ସେ ବବି ପରି ମୋର ସେପରି ପ୍ରେମ ଏବଂ ଭକ୍ତି ତୁମ ପାଇଁ ଅଛି କି ନାହିଁ। ମୁଁ ପ୍ରଭୁ ମୋତେ ସାହାଯ୍ୟ କର ଯେପରି ମୁଁ ନିଜକୁ ସଜାଡ଼ି ମଧ୍ୟ ସେଇ ନିଦର୍ଶନ, ସେଇ ପ୍ରେମର ନିଦର୍ଶନ ମୋର ହୃଦୟରେ ଗ୍ରହଣ କରିବାକୁ ପାରିବି ଏବଂ ଆମର ଦେଖୁଥିବା ଭାଇ ଭଉଣୀଙ୍କ ମନରେ ମଧ୍ୟ ଯେପରି ସେମାନେ ମଧ୍ୟ ତୁମରି ସାନ୍ନିଧ୍ୟ ଉପଲବ୍ଧି କରିବାକୁ ପାରିବେ ଏବଂ ତୁମରି ପ୍ରତି ସେଇ ପ୍ରେମ ଭାବ ଆସିବ ଏବଂ ତା ଦ୍ୱାରା ତୁମରି ମଧ୍ୟ ପରିଚୟ ପାଇପାରିବେ। ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା, ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ।
ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।